ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି କି? ଯନ୍ତ୍ରଣା ସହିପାରୁନାହାନ୍ତି କି? ତେବେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିବ ଏହି ଚିକିତ୍ସା। ଅନେକ ଉପଚାର ମାଧ୍ୟମରେ ବେଳେବେଳେ କିଛି ଜଟିଳ ସମସ୍ୟାରୁ ମୁକ୍ତି ମିଳିଥାଏ। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ରାୟ ପ୍ରତିଦିନ ଆଣ୍ଠୁଗଣ୍ଠି ସମସ୍ୟାରେ ପୀଡ଼ିତ ହୋଇଥାନ୍ତି। ଡାକ୍ତରଙ୍କ କହିବା ପ୍ରକାରେ ହୋମିଓପାଥି ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏଣୁ ଏହା ସମ୍ପୂର୍ଣ୍ଣ ଭରସାଯୋଗ୍ୟ। ଆର୍ଥାରାଇଟିସ୍ ଓ ଆଣ୍ଠୁଗଣ୍ଠି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରାଯାଇପାରିବ। ହୋମିଓପାଥି ଚିକିତ୍ସା କରିବା ଦ୍ୱାରା ଏହି ଆଣ୍ଠୁଗଣ୍ଠି ଦରଜ କମିବ, ତା ସହ ମନୁଷ୍ୟ ଜୀବନଶୈଳୀରେ ପରିବର୍ତ୍ତନ ମଧ୍ୟ ଆସିପାରିବ। ଏହି ଚିକିତ୍ସା ସମୟରେ ଉପଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ଏବଂ ଉପଯୁକ୍ତ ବ୍ୟାୟାମ କରିବା, ଅଳ୍ପ ପରିଶ୍ରମ କରିବା, ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହି ରୋଗର କିଛିଟା ସମାଧାନ ହୋଇପାରିବ।
କଥା ଆପଣ କହୁଛନ୍ତି ତ ହୋମିଓପାଥି ସାଇନ୍ସ ସିମ୍ପଟୋମେଟିକ ସାଇନ୍ସ, ଯୋଉଥିରେ କି ଆମର କ୍ରନିକ ଡିଜିଜ କିମ୍ବା ତାକୁ କହନ୍ତି ପୁରୁଣା ରୋଗ। ସେ ପୁରୁଣା ରୋଗ ଆପଣ କୁହନ୍ତୁ, ରିମାଟିକ ଆର୍ଥାରାଇଟିସ୍ କୁହନ୍ତୁ, ଗ୍ୟାଷ୍ଟ୍ରାଇଟିସ୍ କୁହନ୍ତୁ କିମ୍ବା ଅନବାଲାନ୍ସ ଥାଇରଏଡ ବାଲାନ୍ସ ବି, ଏଥିରେ ଆମର ବହୁତ ମେଡିସିନ ବି ଅଛି। ଆର ବି ଚାହିଦା ଦିନକୁ ଦିନ ବଢିବାକୁ ଲାଗିଲାଣି ଏବଂ ଆଦୃତ ହେଲାଣି। ଇଏ ହେଉଛି ସ୍ୱଳ୍ପ ପଇସାରେ, ସ୍ୱଳ୍ପ ଖର୍ଚ୍ଚରେ ଆକୁ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରି ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତି ଲୋକମାନେ। ଆର ସାଇଡ ଏଫେକ୍ଟ ହେଉଛି ଜିରୋ। ତ ଆମେ କ'ଣ କରିବୁ, ଆକୁ ଲକ୍ଷଣ ଯୁକ୍ତ ଯୋଉଟାକି ଅନକମନ, ପିକୁଲାର ଆଉ ସିଙ୍ଗୁଲାର ରେମେଡି ଆକୁ ବାଛି ଆମେ ସେଇ ରୋଗୀକୁ, ସେଇ ହିତାଧିକାରୀ ରୋଗୀଙ୍କୁ ଲକ୍ଷଣ ଭିତ୍ତିକ ଆମେ ଔଷଧକୁ ସିଲେକ୍ଟ କରିବୁ ଏବଂ ଔଷଧ ପ୍ରଦାନ କଲା ପରେ ସିଏ ବହୁତ ଚିକିତ୍ସାର ଉପଲବ୍ଧି ପାଇପାରିବ ଏବଂ ସେଇ ହିତାଧିକାରୀ ସୁସ୍ଥ ଜୀବନ ଯାପନ କରିପାରିବେ। ଆର ଆଣ୍ଠୁଗଣ୍ଠି ଯୋଉ ବେମାର ହୁଏ, ତାକୁ ଆର୍ଥରାଇଟିସ୍ ବୋଲି କୁହାଯାଏ। ସେ ଆର୍ଥରାଇଟିସକୁ ଆମେ ପିକୁଲାର ଅନକମନ ସିମ୍ପଟମ୍ସକୁ ଆମେ କଲେକ୍ଟ କରି ତାକୁ ଆମେ ସିଙ୍ଗଲ ରେମେଡିରେ ଯୋଉ ପର୍ଯ୍ୟନ୍ତ ସେ ଚିକିତ୍ସା ପାଇବା ପାଇଁ ଉପଯୁକ୍ତ, ସେ ପର୍ଯ୍ୟନ୍ତ ଆମେ ଚିକିତ୍ସା କରିବା, ଯୋଉଥିରେ କି ଆମର ସାଇଡ ଏଫେକ୍ଟ ନାହିଁ। ଆଉ ସେଇଥିରେ ଆଉ କ'ଣ କରିବ, ସେ ରୋଗୀ ତାର ଜୀବନଯାପନ ଶୈଳୀ, ପୂର୍ବ ଜୀବନଯାପନ ଶୈଳୀକୁ ସେ ଫେରି ପାରିପାରିବ। ନିହାତି ଭାବରେ ଯୋଗ ହେଉଛି ତ ବହୁତ ବଢିଆ। ଯୋଗ କରିବା ନିହାତି ଆବଶ୍ୟକ, କାହିଁକିନା ଏବେ ସେଡେଣ୍ଟାରୀ ଲାଇଫ, ଆମେ ସେଡେଣ୍ଟାରୀ ଲାଇଫକୁ ଆମେ ଲିଡ୍ କରୁ, ଯୋଉଥିରେ କି ମଡର୍ଣ୍ଣ ଲାଇଫକୁ ଲିଡ୍ କରୁ। ତ ଆମେ ଯୋଗ ପ୍ରତିକ୍ରିୟାଟାକୁ ଯଦି ଆଗେଇ ନେଇପାରିବା, ପ୍ରତ୍ୟେକ ଦିନ ଆମେ କିଛି ନା କିଛି ବ୍ୟାୟାମ କରିପାରିବା, ତ ଆମେ ସୁସ୍ଥ ଜୀବନ ଯାପନ ଆମେ କରିପାରିବା। ନିରାଟ ଗୋଟେ ମିସକନସେପ୍ଟ ବୋଲି ଧରାଯାଉ ତ ଆର ଲକ୍ଷ୍ୟ ରହିଲା ଯେ ଜଣେ ନନ୍ ଭେଜିଟେରିଆନ ଆଉ ଜଣେ vegetarian, both are taking the homeopathy medicine. Basically symptomatical ଷ୍ଟଡିରେ ଆମେ ତାକୁ ଉପଯୁକ୍ତ ଚିକିତ୍ସା ଦେଇ ଏଇ ନୀତି ନିୟମ ଟୋଟାଲି ନାହିଁ ଆମ ହୋମିଓପାଥି ସାଇନ୍ସରେ।